ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଶରୀରର କେଉଁଠାରେ କଳାଯାଇ ରହିଲେ ଶୁଭ ହୋଇଥାଏ ଆଉ କେଉଁଠି ରହିଲେ ଅଶୁଭ ହୋଇଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ରେ ଅଛି ଅଣ୍ଟାରେ। ଯେଉଁ ବ୍ୟକ୍ତିର ଅଣ୍ଟାରେ କଳାଯାଇ ଥାଏ, ସେହି ବ୍ୟକ୍ତି ସର୍ବଦା ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। ନମ୍ବର 2, ପିଠି। ପିଠି ଉପରେ କଳାଯାଇ ଥିଲେ ଜାତକ ଭୌତିକବାଦୀ, ମହତ୍ୱାକାଂକ୍ଷୀ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି। ଏମାନେ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଖର୍ଚ୍ଚ ବହୁତ କରିଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ଉପରେ କଳାଯାଇ ଥାଏ, ସେହି ବ୍ୟକ୍ତି କାର୍ଯ୍ୟକୁଶଳୀ, ବ୍ୟବହାର କୁଶଳ ତଥା ନ୍ୟାୟପ୍ରିୟ ହୋଇଥାନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିର ତର୍ଜନୀ ତଥା ବିଶି ଆଙ୍ଗୁଠିରେ କଳାଯାଇ ଥାଏ, ସେହି ବ୍ୟକ୍ତି ବିଦ୍ୟାବାନ, ଗୁଣବାନ, ଧନବାନ ହୋଇଥାନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ନମ୍ବର 5, ଯେଉଁ ବ୍ୟକ୍ତିଙ୍କ ମଝି ଆଙ୍ଗୁଠିରେ କଳାଯାଇ ରହିଥାଏ, ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାଏ। ଏହି ବ୍ୟକ୍ତି ସୁଖୀ ହୋଇଥାଏ ଓ ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ନମ୍ବର 6, ଯେଉଁ ବ୍ୟକ୍ତିଙ୍କର ବାମ ହାତରେ କଳାଯାଇ ଥିଲେ ସେହି ବ୍ୟକ୍ତି ଖର୍ଚ୍ଚିତ ସ୍ୱଭାବର ତଥା ବାମ ହାତର ଉପରି ଭାଗରେ କଳାଯାଇ ଥିଲେ ସେହି ବ୍ୟକ୍ତି ବହୁତ କଞ୍ଜୁସ ହୋଇଥାନ୍ତି। ନମ୍ବର 7, ଯେଉଁ ବ୍ୟକ୍ତିଙ୍କର ଅନାମିକା ଆଙ୍ଗୁଠିରେ କଳାଯାଇ ଥାଏ, ସେହି ବ୍ୟକ୍ତି ଜ୍ଞାନୀ, ସ୍ୱଭାବୀ, ଧନୀ ଏବଂ ପରାକ୍ରମୀ ହୋଇଥାନ୍ତି। ନମ୍ବର 8, କନିଷ୍ଠା ଆଙ୍ଗୁଠି। କନିଷ୍ଠା ଆଙ୍ଗୁଠି ଉପରେ କଳାଯାଇ ଥିଲେ ସେହି ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ ସର୍ବଦା ଦୁଃଖମୟ ହୋଇଥାଏ। ନମ୍ବର 9, ବାମ ଗାଲରେ ନାଲି କଳାଯାଇ ଶୁଭ ଫଳ ଦେଇଥାଏ। ବାମ ଗାଲରେ କଳାଯାଇ ଥିଲେ ବ୍ୟକ୍ତି ଧନବାନ ହୋଇଥାଏ, ସୁଖ ଶାନ୍ତି ଭୋଗ କରିଥାଏ ଏବଂ ଡାହାଣ ଗାଲରେ କଳାଯାଇ ଥିଲେ ବ୍ୟକ୍ତି ସମ୍ମାନ ପାଇଥାଏ। ନମ୍ବର 10, ଯେଉଁ ବ୍ୟକ୍ତିର ଗାଲରେ କଳାଯାଇ ଥାଏ, ସ୍ୱାସ୍ଥ୍ୟ ଅନୁକୂଳତା ଏବଂ ପ୍ରତିକୂଳତା ନିରନ୍ତର ରହିଥାଏ। ନମ୍ବର 11, ଯେଉଁ ବ୍ୟକ୍ତିଙ୍କର ଡାହାଣ ହାତରେ କଳାଯାଇ ଥାଏ, ସେହି ବ୍ୟକ୍ତି ପ୍ରତିଷ୍ଠିତ, ବୁଦ୍ଧିମାନ ହୋଇଥାନ୍ତି ଏବଂ ଲୋକ ତାଙ୍କର ଆଦର କରିଥାନ୍ତି। ନମ୍ବର 12, ଯେଉଁ ବ୍ୟକ୍ତିଙ୍କ ମଥାର ମଧ୍ୟଭାଗରେ କଳାଯାଇ ଥାଏ, ତାହା ତାଙ୍କର ନିର୍ମଳ ପ୍ରେମର ସଂକେତ ଅଟେ। ମଥାର ଡାହାଣରେ ଯଦି କଳାଯାଇ ଥାଏ, କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ, କିନ୍ତୁ ମଥାର ବାମରେ ଯଦି କଳାଯାଇ ଥାଏ, ସେମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି। ନମ୍ବର 13, ଯେଉଁ ବ୍ୟକ୍ତିଙ୍କର ଦୁଇ ଆଇବ୍ରୋରେ କଳାଯାଇ ଥିଲେ ସେହି ବ୍ୟକ୍ତି ଅଧିକ ଯାତ୍ରା ପ୍ରିୟ ହୋଇଥାନ୍ତି। ଡାହାଣରେ କଳାଯାଇ ଥିଲେ ସୁଖମୟ ଏବଂ ବାମ ପଟେ କଳାଯାଇ ଥିଲେ ଦୁଃଖମୟ ଦାମ୍ପତ୍ୟ ଜୀବନର ସଂକେତ ଦେଇଥାଏ। ନମ୍ବର 14, ପାଦ ତଳ କଳାଯାଇ ସବୁବେଳେ ବ୍ୟକ୍ତିକୁ ଘରଠାରୁ ଦୂରକୁ ନେଇ ଯାଇଥାଏ ଏବଂ ବହୁତ ବଡ଼ ସଫଳତା ଦେଇଥାଏ। ନମ୍ବର 15, ଯେଉଁ ବ୍ୟକ୍ତିଙ୍କ ଡାହାଣ ଆଖି ଡୋଲାରେ କଳାଯାଇ ଥାଏ, ତେବେ ବ୍ୟକ୍ତିର ବିଚାର ଉଚ୍ଚ ଅଟେ ଏବଂ ବାମ ଡୋଲାରେ ଥିଲେ ବ୍ୟକ୍ତି ଟିକିଏ ଭାବୁକ ହୋଇଥାନ୍ତି। ନମ୍ବର 16, ଯଦି ଆଖିର ପଲକରେ କଳାଯାଇ ଥାଏ, ବ୍ୟକ୍ତି ସମ୍ବେଦନଶୀଳ ହୋଇଥାନ୍ତି। ଡାହାଣ ପଲକରେ ଥିବା କଳାଯାଇ ବାମ ଅପେକ୍ଷା ଅଧିକ ସମ୍ବେଦନଶୀଳ ଅଟନ୍ତି। ନମ୍ବର 17, କାନ ଉପରେ ଥିବା କଳାଯାଇ ବ୍ୟକ୍ତି ଅଳ୍ପାୟୁ ହେବାର ସଂକେତ ଦେଇଥାଏ। ନମ୍ବର 18, ନାକ ଉପରେ କଳାଯାଇ ଥିଲେ ବ୍ୟକ୍ତି ପ୍ରତିଭା ସମ୍ପନ୍ନ ଓ ସୁଖୀ ହୋଇଥାନ୍ତି। ମହିଳାଙ୍କ ନାକରେ କଳାଯାଇ ଥିଲେ ତାହା ସୌଭାଗ୍ୟଶାଳୀ ହେବାର ସୂଚକ ଅଟେ। ନମ୍ବର 19, ଓଠ ଉପରେ କଳାଯାଇ ଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟର ହୋଇଥାନ୍ତି। ଯଦି ଓଠ ତଳେ କଳାଯାଇ ଥାଏ, ବ୍ୟକ୍ତି ଗରିବ ହୋଇଥାଏ। ନମ୍ବର 20, ମୁହଁର ଆଖପାଖରେ କଳାଯାଇ ଥିଲେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ସୁଖୀ, ସମ୍ପୂର୍ଣ୍ଣ ଏବଂ ସଜ୍ଜନ ହେବାର ସୂଚକ ଅଟେ। ମୁହଁରେ କଳାଯାଇ ଥିବା ବ୍ୟକ୍ତିର ଭାଗ୍ୟ ବହୁତ ଧନୀ ହୋଇଥାଏ। ତାଙ୍କର ଜୀବନ ସାଥୀ ବହୁତ ଭଲ ହୋଇଥାନ୍ତି। ନମ୍ବର 21, ଯେଉଁ ବ୍ୟକ୍ତିଙ୍କ କହୁଣୀରେ କଳାଯାଇ ଥାଏ, ସେହି ବ୍ୟକ୍ତି ବିଦ୍ୱାନ ହେବାର ସୂଚକ ଅଟେ। ନମ୍ବର 22, ଯାହାର ହାତରେ କଳାଯାଇ ଥାଏ, ସେହି ବ୍ୟକ୍ତି ଚାଲାକ ହୋଇଥାଏ। ଡାହାଣ ହାତରେ କଳାଯାଇ ଥିଲେ ବ୍ୟକ୍ତି ବଳବାନ ଓ ଡାହାଣ ହାତର ପୃଷ୍ଠରେ ହୋଇଥିଲେ ବ୍ୟକ୍ତି ଧନବାନ ହୋଇଥାଏ। କିନ୍ତୁ ହାତରେ ଥିବା ସମସ୍ତ କଳାଯାଇ ଶୁଭ ହୋଇନଥାଏ, କିଛି ଅଶୁଭ ଫଳ ମଧ୍ୟ ଦେଇଥାଏ। ନମ୍ବର 23, ଗଳାରେ କଳାଯାଇ ଥିଲେ ବ୍ୟକ୍ତି ଆରାମଦାୟୀ ହୋଇଥାନ୍ତି। ଗଳା ସାମ୍ନାରେ କଳାଯାଇ ଥିଲେ ବ୍ୟକ୍ତିଙ୍କ ଘରେ ଯିବା ଆସିବା ଲାଗି ରହିଥାଏ ଏବଂ ତାଙ୍କର ମିତ୍ର ସଚ୍ଚା ହୋଇଥାନ୍ତି। ନମ୍ବର 24, ଯେଉଁ ସ୍ତ୍ରୀର ହୃଦୟରେ କଳାଯାଇ ଥାଏ, ସେହି ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାଏ। ଛାତିର ଡାହାଣରେ କଳାଯାଇ ଥିଲେ ତାହା ଶୁଭ ଅଟେ। ଛାତିର ମଝିରେ କଳାଯାଇ ଥିଲେ ତାହା ସୁଖୀ ଜୀବନର ସୂଚକ ଅଟେ। ନମ୍ବର 25, ପେଟରେ କଳାଯାଇ ଥିଲେ ବ୍ୟକ୍ତି ଭୋଜନ ପ୍ରିୟକୁ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 26, ଡାହାଣରେ କଳାଯାଇ ଥିଲେ ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ ଏବଂ ବାମରେ ଥିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ଗୋଟିଏ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।